ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା। ତ ଏଇଟା ହେଉଛି ଗୋଟେ ପାରମ୍ପରିକ ପର୍ବ। ତ ବହୁ କାଳରୁ ଏଇ ପର୍ବଟା ପାଳନ ହେଇ ଆସୁଛି। ତ ପ୍ରତି ଘରେ ଘରେ ମାନେ ଏଇ ପର୍ବରେ ନା ମେନ୍ କରି ପ୍ରକୃତିର ପୂଜା କରାଯାଏ। ତ ପ୍ରକୃତି ପୂଜା କଲେ, ପ୍ରକୃତି ଶାନ୍ତି ହେଲେ ଆମେ ମାନେ ଯାହା ବି ପ୍ରକୃତିରୁ ଠାରୁ ପାଉଛେ ନା, ସେଇଟା ଆମେ ମାନେ ମନରେ ଗୋଟେ ବିଶ୍ୱାସ ଅଛି ସେ ପାଇବା। ତ ଏଇଟା ହେଉଛି ମେନ୍ କରି ଆମ୍ବ ଗଛକୁ ପୂଜା କରାଯାଏ। ତ ଯେହେତୁ ମାନେ ଆମ୍ବ ଗଛରେ ଯେଉଁ ଆସେ ନା ବଉଳ, ସେଇଟା କେମିତି ମାନେ ଶୀତରୁ, ଖରାରୁ ଆଉ ଯେଉଁ କୁହୁଡ଼ିରୁ ମାନେ ପୋକ ଲାଗିଯାଇ କଳା ପଡ଼ିଯାଏ, ସେଇଥିପାଇଁ ପ୍ରକୃତିକୁ ପୂଜା କରାଯାଏ। ତ ଚାଲନ୍ତୁ, ଆଜି ଯେହେତୁ ବଉଳ ଅମାବାସ୍ୟା, ତ ଆମ ଘରେ ଆଜି ମାନେ ବଉଳ ଅମାବାସ୍ୟାରେ ଗଇଁଠା, ମଣ୍ଡା, ଅଟକାଳି ଏସବୁ ପୂଜା କରାଯାଏ। ତ ସେସବୁ ବନେଇଦେବା ଆଉ ସନ୍ଧ୍ୟାରେ କେମିତି କ'ଣ ଆମର ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ପାଳନ କରାଯିବ, ସେଇଟା ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୋ ବୋଉ ଏଇଠି ମାନେ ଅଟକାଳି ସେ ପ୍ରସ୍ତୁତ କରି ମାନେ ବସେଇ ସାରିଲେଣି। ତ ଆଉ ଟିକେ ହେଲେ ଆମର ଯେଉଁ ଚାଉଳର ଚୁନାରେ ଯେଉଁ ବଟା ହେଇକି ଯେଉଁ ଅଟକାଳି ହେଇଥାଏ, ସେଇଟା ଏବେ ହେଇଯିବ। ତ ଦେଖିପାରୁଥିବେ, ହେଇ ବି ଆସିଲାଣି ଅଟକାଳି ଆମର।
ନଡ଼ିଆ, କ୍ଷୀର ସବୁ ପଡ଼ିଛି।
ତ ଏଇ ପୂଜାରେ ହିଁ ଅଟକାଳି ଆଉ ମଣ୍ଡା ଆଉ ଆମର ରହିଲା ନା ବଉଳ ଗଇଁଠା, ସେଗୁଡ଼ା ସବୁ ପୂଜା ହେବ। ତ ଆମର ଅଟକାଳି ଏବେ ରେଡ଼ି।
ଯାଇଛି କିଚେନକୁ, କାହିଁକିନା ଆଜି ଯେହେତୁ ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା, ସେଥିଲାଗି ମୁଁ ବନେଇବି ଆଜି ଆମର କ୍ଷୀର ଗଇଁଠା। ତ ସେଥିପାଇଁ ଦେଖିପାରୁଥିବେ, ଗୋଟେ ଜାଗାଟେ ବସେଇ ଦେଇଛି। ତ ଚାଲନ୍ତୁ, କ୍ଷୀର ଗଇଁଠା ବନେଇବା, ତାପରେ କଥା ହେବା। ତ ଏଥିରେ ପାଣି ଦେଇକି ଚିନି, ଲୁଣ ପକାଇ ଦେଇଛୁ।
ଆମର ଏଇଠି ଦେଖିପାରୁଥିବେ, ପାଣିଟା ଗରମ ହେଇକି ଫୁଟି ଆସିଲାଣି। ତ ଆମେ ମାନେ ଚାଉଳକୁ ପୁରା ବାଟିକି ରଖିଥିଲୁ, ତ ସେଇଟାକୁ ଏବେ ପକେଇକି ଧୀରେ ଧୀରେ ମିକ୍ସ କରିବା, ଯେତେ ଯାଏଁ ମାନେ ଏଇଟା ଡ୍ରାଏ ନ ହେଇଛି। ତ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ମିକ୍ସ କରିବା। ତ ଦେଖିପାରୁଥିବେ, କେତେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଏଇଟା ସିଝିବ ଯେହେତୁ ଖଳିଟା, ତ ଏମିତି ଆମକୁ ଯେତେ ସମୟ ଯାଏଁ ସେଇଟା ଟାଇଟ୍ ନ ହେଇଛି, ଆମେ ତାକୁ ମିକ୍ସ କରିବା। ତ ଦେଖନ୍ତୁ, ବହଳିଆ ବି ହେଇ ଆସିଲାଣି। ତ ଆମର ବସି ବି ଆସିଲାଣି, ମାନେ ଧୀରେ ଧୀରେ ବହଳା ହେଇଯାଉଛି। ଜଷ୍ଟ ଆଉ ଟିକେ ସିଝିଗଲେ ଆମର ହେଇଯିବ କ୍ଷୀର ଗଇଁଠା ପାଇଁ ଖଳି।
ନୂଆ ଚାଉଳ ଯାଏ ଅଠା ହେଇଯିବ। ଏବେ ସେଇଥିରୁ ବାହାର କଲି, ଅଠା ହେଇକି ଆସିଲା।
ଏବେ ଆମର ଖଳି ହେଇଗଲା।
ପୁରା ତିଆରି କରିଦେଇଛି ଆମର ଯନ୍ତଣୀ। ତ ଏବେ ଆସିଯାଇଛି ବାରିକୁ। ତ ଏଇଠି ଅଛି କଦଳୀ ଗଛ, ଏଇଥିରୁ ଖଣ୍ଡେ ନେବି କଦଳୀ ପତ୍ର କାଟିକି। ତ ଚାଲନ୍ତୁ, ନେଲା ପରେ ପୁଣି କ୍ଷୀର ଗଇଁଠା ବନେଇବା। କଦଳୀ ଗଛ, ତ ଏଇଥିରୁ କାଟିକି ନେବା ପତ୍ର। ଚାଲନ୍ତୁ କାଟିଦେବା। ମୁଁ ଏବେ କଦଳୀ ଗଛ ପାଖକୁ ଦେଖିପାରୁଛି। ତ ଏଇଥିରୁ ଖଣ୍ଡେ କଦଳୀ ପତ୍ର କାଟିକି ନେଲେ ବନେଇବି କ୍ଷୀର ଗଇଁଠା, ମାନେ ଏସବୁ ଲଡ଼ୁ, ମାନେ ଲଡ଼ୁ ଟାଇପ୍ର କରିକି ତାପରେ ରଖିବି।
ହଁ, ମୁଁ ରଖିନି ତ, ମୁଁ କଦଳୀ ପତ୍ର ପାଇଁ ଆସିଛି।
ତାହେଲେ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କଦଳୀ ପତ୍ର ତୋଳି ଦେଇଛି। ତ ଚାଲନ୍ତୁ ନେଇକି ଯିବା। ନେଇକି ଗଲା ପରେ ପିଠା ବନା ହେବ।
ତ ଏଇଠି ଦେଖିପାରୁଥିବେ, ମୁଁ କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ଆଣିକି ଆସିଛି ହେରି। ଆଉ ଆମର ତ ଖଳି ହେଇଯାଇଥିଲା, ତ ଏବେ ବି ଖଳି ଥଣ୍ଡା ହେଇଗଲାଣି ଆସିଲା ଭିତରେ। ତ ବୋଉ ଆଉ ମୁଁ ମିଶିକି ବନେଇବୁ ଆମର ଗଇଁଠା ଆଉ ମଣ୍ଡା। ମାନେ ଚାଉଳରେ ମୁଁ ବନେଇବି ଗଇଁଠା, ବୋଉ ବନେଇବେ ମଣ୍ଡା। ତ ଦୁଇ ଜଣ ଯାକ ବସିକି ଏବେ ପିଠା ପ୍ରସ୍ତୁତି କରିବୁ, କାହିଁକିନା ଏଇଟା ଯେହେତୁ ମାନେ ସନ୍ଧ୍ୟା ପୂର୍ବରୁ ପୂଜା କରାଯିବ ଆମ୍ବ ଗଛ ମୂଳେ, ତ ସେଥିଲାଗି ଆମେ ଦୁଇ ଜଣ ଯାକ ମିଶିକି ଏବେ ବନେଇବୁ। ତ ଆକୁ ଭଲ ଭାବରେ ମୁଁ ଚକଟି ନେଉଛି। ତ ଚକଟି ଦେଇକରି ତାକୁ ମାନେ ଅଣ୍ଡା ଟାଇପ୍ର ସେପ୍ କରିକି ଛୋଟ ଛୋଟ କରିକି ମୁଁ ବନେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମେ ଶାଶୁ ମିଶିକି କେମିତି ସବୁ ପିଠା ପ୍ରସ୍ତୁତ କରୁଛୁ। ଏବେ ଆମର ମଣ୍ଡା ଆଉ ଗଇଁଠା ଆମେ ରେଡ଼ି କରିଦେଇଛୁ। ଆଉ ମଣ୍ଡା ସିଝା ହେବ, ଆମର ଗଇଁଠା, ମୁଁ କ୍ଷୀର ଗଇଁଠା ବନେଇବି। ତ ଚାଲନ୍ତୁ, ଏସବୁ ନେଇକି ଯିବି କିଚେନ୍କୁ। ଗଇଁଠା ପାଇଁ ମୁଁ ଗଇଁଠା ବନେଇ ଦେଇଛି, ଆଉ ମୁଁ ସେଇ ଗଇଁଠାକୁ, କ୍ଷୀର ଗଇଁଠା କେମିତି ବନେଇବି ସେଇଟା ଦେଖେଇବି। ତ ଏଇଠି ଗୋଟେ କରେଇ ବସେଇ ଦେଇଛି, ସେଇ କରେଇଟା ଗରମ ହେଇଗଲାଣି। ତ ଚାଲନ୍ତୁ, ସେଇ ଗରମ ମାନେ କରେଇରେ ପାଣି କିଛି ଦେଇଦେଲି, ଆଉ ସେଥିରେ ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେଲି, ଚିନି ଗୋଟେ ଚାମଚ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, ଗଇଁଠା ଆଉ ଆମର ମଣ୍ଡା ଦୁଇଟା ଆଗ ବନେଇଥିଲି। ତ ମଣ୍ଡାଟାକୁ ସିଝା ହେବ, କିନ୍ତୁ ମୁଁ ଯେହେତୁ କ୍ଷୀର ଗଇଁଠାଟା ବନେଇବି, ତ କ୍ଷୀର ଗଇଁଠା ପାଇଁ ମୁଁ ଏବେ ପାଣିରେ ଚିନି ଆଉ ଲୁଣ ଟିକେ ପକାଇ ଦେଇଛି। ତ ଏବେ ଫୁଟିଗଲାଣି। ତ ସେଥିରେ ଯେଉଁ ଗୋଟେ ଗୋଟେ ବଲ୍ସ କରିକି ରଖିଥିଲି ନା ଅଣ୍ଡା ଟାଇପ୍ର, ସେଇ ଯେଉଁ ଗଇଁଠା ଗୁଡ଼ାକୁ ମୁଁ ଏବେ ସେଥିରେ ଦେଇଦେଲି। ତ ପାଣିଟା ଫୁଟିଲା ପରେ ସେଇଟା ସବୁ ଦେଇଦେବେ, କାହିଁକିନା ପାଣିରେ ଗଇଁଠାଟା ମାନେ ଚିନି ତ ଖଳି କଲାବେଳେ ଟିକେ ପକାଇଥିଲୁ, ତ ଚିନିଟା ଯେଉଁ ଏବେ ପଡ଼ିଛି, ଦୁଇପଟ ସାଇଡ଼୍କୁ ଆମେ ଏପଟ ସେପଟ କରିକି ମାନେ ଗୋଳେଇ ଦେଲେ ସେଇଟା ଦୁଇପଟ ସାଇଡ଼୍ରେ ଚିନି ମାନେ ହେଇଯିବ, ତ ଟେଷ୍ଟ ଭଲ ଲାଗିବ। ତ ମାନେ ସବୁ ଯାକ ଗଇଁଠାକୁ ଏମିତି ପକାଇଦେବେ, ତ ଯେମିତି ପାଣିରେ ସେସବୁ ଫୁଟିକି ଟାଇଟ୍ ହେଇଯିବ। ତ ସବୁ ଗୁଡ଼ାକ ମୁଁ ଏବେ ଦେଇସାରିଲିଣି କରେଇରେ, ଦେଖିପାରୁଥିବେ।
ତ କେତେ ଛୋଟିଆ ଛୋଟିଆ ହେଇଛି। ତ କ୍ଷୀର ଗଇଁଠାଟା ମାନେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ସମସ୍ତେ ଖାଇବେ, ଛୋଟ ପିଲା ବି ଚାହିଁଲେ ଖାଇପାରିବେ। ବହୁତ ହେଲ୍ଦି ଆଉ ଟେଷ୍ଟି ବି, କାହିଁକିନା ଯେହେତୁ ଚାଉଳରୁ ଆମେ ବନେଇଛୁ ଏ ଜିନିଷଟା। ତ କ୍ଷୀର ସେଥିରେ ତ ଆମ ପାଖରେ ଯାହା ବି ଥିବ ନା, ଆମେ ଡ୍ରାଇ ଫ୍ରୁଟ୍ସ ପକେଇକି ମଧ୍ୟ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏବେ ସବୁ ଯାକ ମୁଁ ଯେଉଁ ଗଇଁଠା କରିଥିଲି ନା, ସବୁ ଯାକ ଏବେ ପକେଇ ଦେଇଛି ଭିତରେ। ତ ସବୁ ଫୁଟିଗଲାଣି ଭଲ ଭାବରେ। ତ ମୁଁ ଭଲ ଭାବରେ ଆହୁରି ଟିକେ ବି ଗୋଳେଇ ନେଉଛି, ତ ଆଉ ଟିକେ ଭଲସେ ଫୁଟିଯିବ। ତ ଟାଇଟ୍ ବି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ସମୟ ଫୁଟିଗଲେ ଆମର ମାନେ ସେଥିରେ ଯାହା ବି ମୁଁ ରଖିଥିବି ନା ଡ୍ରାଇ ଫ୍ରୁଟ୍ସ ଆଉ କ୍ଷୀର ଦେଇକି ସେଇଟା ବନେଇବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ମାନେ ପାଣିଟା ଫୁଟିକି ଟିକେ କମି ଆସିଲାଣି। ଦେଖିପାରୁଥିବେ, ଏବେ ପୁରା ଗଇଁଟାରୁ ମାନେ ବହଳା ହେଇ ଆସିଲାଣି। ତ ସେଥିରେ ଆମେ ରଖିଥିବା, ମୁଁ ଡ୍ରାଇ ଫ୍ରୁଟ୍ସ କିଛି ରଖିଛି, ତ କାଜୁ ଆଉ ଖିସମିସ୍, ତ ସେଥିରେ ଏବେ ଦେଇଦେଲି। ତାପରେ ସେଇଟାକୁ ଦେଇଦେଲା ପରେ ଆପଣମାନେ କ'ଣ କରିବେ ନା, ମୁଁ ସେଥିରେ ନଡ଼ିଆ ରଖିଥିଲି କୋରେଇକି, ତ ସେଇଟାକୁ ମଧ୍ୟ ଏଇଥିରେ ଦେଇଦେଲି। ତ ତାକୁ ସବୁ ଜିନିଷ ପକେଇକି ଏବେ ତାକୁ ଗୋଳେଇ ନେବା, ତ ଭଲ ଭାବରେ ଯେମିତି ସେ ମିଶିଯାଏ। ତ ଦେଖନ୍ତୁ, ନଡ଼ିଆ ଆମର ଆଉ ଡ୍ରାଇ ଫ୍ରୁଟ୍ସ ସବୁ ଫୁଟିଯିବ ଯେମିତି, ସେମିତି ଗୋଳା ଗୋଳି କରିକି ଭଲ ଭାବରେ ଏପଟ ତଳ ଏପଟ ସେପଟ କରିକି ଗୋଳେଇ ନେବା। ତାକୁ ଟିକେ ହାଇ କରିବେନି କି ଲୋ ଫ୍ଲେମ୍ କରିବେନି। ତାକୁ ଯେମିତି ଦେଖିପାରୁଥିବେ, ବଢ଼ିଆ ସେ ଫୁଟିଲାଣି। ଆହୁରି ଟିକେ ବି ପାଣି କମି ଆସିଲାଣି। ତ ସେଥିରେ ଆମେ କ'ଣ କରିବା ନା, ବହଳା ଯେହେତୁ ହେଇଗଲାଣି, ସେଥିରେ ଆମର କ୍ଷୀର ମୁଁ ଫୁଟେଇକି ରଖିଥିଲି, ତ ହାଫ୍ ଲିଟର, ତ ସେଇ କ୍ଷୀରକୁ ଏବେ ଦେଇଦେବା। ତ ଦେଖିପାରୁଥିବେ, ବହଳା ହେଇଗଲାଣି। ତ କ୍ଷୀରଟାକୁ ବି ପକେଇ ଦେଇ ପକେଇଲା ପରେ ମଧ୍ୟ ଆହୁରି ଆମେ ତାକୁ ଭଲ ଭାବରେ ଫୁଟେଇ ଦେବା ପାଇଁ ଛାଡ଼ିଦେବା। ତ 3ରୁ 4 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ ସେ ପୁରା କ୍ଷୀର ସହିତ ପୁଣି ମିକ୍ସ ହେଇଯିବ। ତ ଏବେ ଦେଖିପାରୁଥିବେ, ସେ ବି ଫୁଟିଲାଣି। ତ କ୍ଷୀରଟା ବହଳା ହେଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା। ତ ଦେଖନ୍ତୁ, କ୍ଷୀର ଫୁଟି ଫୁଟି ବହଳା ହେଇ ଆସିଲାଣି। ମଝିରେ ମଝିରେ ବି ଗୋଳେଇ ନେଉଥିବା, କାହିଁକିନା ତଳୁ ଲାଗିଯିବ। ତ ଏବେ ଆମର କ୍ଷୀର ଦେଖିପାରୁଥିବେ, ଫୁଟି ଫୁଟି ପୁରା ସେ ମାନେ ତା'ର ବହଳା ହେଇଗଲାଣି। ତ ସେଥିରେ ଆମେ ମୁଁ ରଖିଥିଲି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ତ ସେଥିରେ ଏବେ ଦେଇଦେଲି। ତ ସେସବୁ ପକାଇ ଦେଇକି ଏବେ ଚାଲନ୍ତୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଟିକେ ଫୁଟିଯିବ ସେ ତା ସହିତ, ତ ମସଲାଟା ତା ସହିତ ମିଶିଯିବ। ତ ଆମର ରେଡ଼ି ହେଇଗଲା ଆମର ବଉଳ ଅମାବାସ୍ୟା ପାଇଁ ମଣ୍ଡା। ଆମର ସ୍ପେଶାଲ ମୁଁ ବନେଇଛି ଆଜି କ୍ଷୀର ଗଇଁଠା। ତ ଦେଖିପାରୁଥିବେ, ତ କ୍ଷୀର ଗଇଁଠା ବନା ସରିଛି, ମଣ୍ଡା ବି ହେଇଯାଇଛି, ତ ତରକାରୀ ତ ହେଇଯାଇଛି। ତ ଚାଲନ୍ତୁ, ଯେହେତୁ ଆମ୍ବ ଗଛ ମୂଳେ ପୂଜା ହେବ, ତ ପୂଜା ଦେଖିବା। ଏଇଠି ହେଉଛି ଆମର ବାରିରେ ଅଛି ବହୁତ ସାରା ଆମ୍ବ ଗଛ। ତ ଏଇ ଆମ୍ବ ଗଛ ମୂଳେ ଆମର ଏବେ ପୂଜା ହେଉଛି। ସେ ଯେଉଁ ଆମେ କରିଥିଲୁ ମଣ୍ଡା ଆଉ ଯେଉଁ ଗଇଁଠା, ସେସବୁ ପୂଜା ହେଉଛି। ଆମ୍ବ ଗଛରେ କେମିତି କ'ଣ ପୂଜା ହେଉଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ବୋଉ ଆମର ମାନେ ପୂଜା କରିସାରିଲେଣି ଗଛ ମୂଳରେ ରଖିକି। ଏବେ ସେଇ ଯେଉଁ ପୂଜା ହେଇଛି ନା ପିଠା, ସେଥିରେ ଗଛରେ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି।
ତ ଗୋଟେ ସୁତୁଲି ବାନ୍ଧିକିରି ସେଇ ଗଛରେ ଆମର ଏବେ ମଣ୍ଡା ଆଉ ଯେଉଁ ଗଇଁଠା, ସେ ଦୁଇଟା ଯାକ ଜିନିଷ ଏବେ ସେଇ ଗଛରେ ବନ୍ଧା ହେବ।
ମଣ୍ଡା ପିଠାଟା ମୁଁ ପ୍ରଥମ ଥର ଶାଶୂଘରେ ବକୁଳ ଅମାବାସ୍ୟା ପୂଜା ପାଇଁ ପିଠା ବନେଇଲି, ତା ସହିତ ପୂଜା ହେଲା କେମିତି ଦେଖିଲି। ତ ଗଛରେ ଆମର ପିଠା ବନ୍ଧା ହେଲା ସୁତୁଲିରେ ଆଉ ବୃକ୍ଷ ମୂଳେ ପୂଜା ହେଲା। ତ ଚାଲନ୍ତୁ, ଏବେ ତ ବକୁଳ ଅମାବାସ୍ୟାରେ ଆମର ଆମ୍ବ ଗଛ ପୂଜା ସରିଲା, ଏବେ ହେବ ଘରେ ବୃନ୍ଦାବତୀ ପୂଜା ଆଉ ଘର ପୂଜା, ତ ଦେଖିବା।
ଧୂପ କାଢ।
ଏଡେ ଏଡେ ଆମ୍ବ ହେଲାଣି।
ବହୁତ ରସାବଳିଆ ହୋଟେଲରେ କହୁଛନ୍ତି, କଲର ଦେଇ ଦଉଛନ୍ତି ନାଲିଆ ନାଲିଆ ରସାବଳି।
ସାରେ। ମାନେ ମୁଁ ଆଜି ରସାବଳି କରୁଛି। ଏଇଟା ତାହେଲେ କ'ଣଟି କ୍ଷୀର ଗଇଁଠା ନୁହଁ, ରସାବଳି। ହଉ ହଉ, ଖାଅ ତାହେଲେ। ଭଲ ଲାଗୁଛି ତ? ହଉ। ଆମର ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ପୂଜା, କାହିଁକିନା ଏଇଟା ମେନ୍ ବେସିକାଲି ଆମ୍ବ ଗଛ ମୂଳେ ପୂଜାଟା କରାଯାଏ, ଯେହେତୁ ପାରମ୍ପରିକ ପର୍ବ। ତ ପ୍ରତିବର୍ଷ ବଉଳ ଅମାବାସ୍ୟା ମାନେ ଥିଲାବେଳେ କେତେବେଳେ ମୁଁ ଥାଏ ଘରେ କି କୁଆଡ଼େ ଯାଇଥାଏ, କିନ୍ତୁ କରି ମୁଁ ନିଜ ହାତରେ କିଛି ବନେଇ ନଥିଲି ମାନେ ପୂଜା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀର ଗଇଁଠା ଆଜି କଲି। ବୋଉ ବି ଅଟକାଳି କଲେ, ମଣ୍ଡା କଲେ, ମିଶିକି ଦୁଇ ଜଣ ଯାକ ଶାଶୁ ବୋହୂ ଆଜି ପିଠାପଣା କଲୁ ବଉଳ ଅମାବାସ୍ୟା ପାଇଁ ପୂଜା କରିବାକୁ। ଯେହେତୁ ଏଇଟା ପାରମ୍ପରିକ ପର୍ବ, ସବୁ ବର୍ଷ କରାଯାଉଛି, ତ ଆମ୍ବ ଗଛ ମୂଳେ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ମାନେ ପ୍ରକୃତିକୁ ପୂଜା କଲେ ଆମର ଫଳ ଫୁଲ ମାନେ ଯେଉଁ ହେଇଥାଏ ନା, ବଉଳ ଧରିଥାଏ ଆମ୍ବ ଗଛରେ ନା, ସେଇଟା ଏଇ ପୂଜାଟା କଲେ ସେ ଯେଉଁ କୁହୁଡ଼ିରୁ ଖରାରୁ ଏଇଟା ସବୁ ମାନେ ଆମର ବଉଳ ପୋଡ଼ି ଝଡ଼ିଯାଏ, ସେଇଟା ହେବନି ବୋଲି ବିଶ୍ୱାସରେ ପୂଜାଟା କରାଯାଏ। ତ ସେଇଟା ପ୍ରତିବର୍ଷ ଅମାବାସ୍ୟା, ବଉଳ ଅମାବାସ୍ୟାରେ କରାଯାଏ, ପିଠା, କ୍ଷୀରି, ଗଇଁଠା ଏମିତି କରିକି। ତ ଆମ ଶାଶୁଘରେ ବି ଏମିତି କରାଗଲା। ମାନେ କେତେବେଳେ କେତେବେଳେ ଦେଖିଛି କି ମାନେ କରିପାରିନି, କିନ୍ତୁ ଫାଇନାଲି ଆଜି ସବୁ ଜିନିଷ ଶାଶୁ ବୋହୂ ମିଶିକି କଲୁ, ତ ପୂଜା ବି କଲୁ। ତ ବୃନ୍ଦାବତୀ ପୂଜା ହେଲା, ଘର ପୂଜା ହେଲା। ପୂଜା ସାରିକି ଆସିକି ବସିଛି। ତ ସମସ୍ତଙ୍କୁ କ୍ଷୀର ଗଇଁଠା ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ତାହେଲେ ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖାବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।